କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଭେଜିଡିହି ଏକ ଆଦିବାସୀ ବହୁଳ ଗ୍ରାମ, ଯେଉଁଠାରୁ ପାଇପ୍ ଯୋଗେ ସହରକୁ ଜଳଯୋଗାଣ କରାଯାଉଥିଲେ ବି ଗ୍ରାମବାସୀ ନିଜେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ପୂର୍ବରୁ ଥିବା ସୋଲାର ପମ୍ପ ଅଚଳ ହେବା ଏବଂ ପ୍ରଶାସନ ଦ୍ୱାରା ଖୋଳାଯାଇଥିବା ନୂଆ ନଳକୂପର ପାଣିରେ ଲୌହ ମାତ୍ରା ଅତ୍ୟଧିକ ରହିବା ଯୋଗୁଁ ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବନ୍ୟପ୍ରାଣୀଙ୍କ ଭୟ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ପ୍ରାୟ 2 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ବଡ଼ଘାଗରା ନାଳରୁ ପାଣି ସଂଗ୍ରହ କରୁଛନ୍ତି। ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ଜଳ ସଙ୍କଟର ତୁରନ୍ତ ପ୍ରତିକାର ନହେଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସମସ୍ୟା ବିଷୟରେ ଅବଗତ ନଥିବା ପ୍ରକାଶ କରିବା ସହ ଖୁବ୍ଶୀଘ୍ର ଗ୍ରାମ୍ୟ ଜଳଯୋଗାଣ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଜ୍ଞା ଦେଖୁଛନ୍ତି ନା, ଏଇ ଆମ ଗାଁରେ ପାଣି ଅସୁବିଧା ଯୋଗୁଁ ଆମେ ଏଇ ଝରଣାକୁ ଆସୁଛୁ ନେବା ପାଇଁ। ତ ଏଠି ଏକୁଟିଆ ଏକୁଟିଆ ବି ଆସି ହେଉନାହିଁ, 4-5 ଜଣ ମିଶିକି ଆମେ ଆସୁଛୁ ଆଉ ନେଇକି ଯାଉଛୁ।
ସୋଲାର ଦେଇଛନ୍ତି ଯେ ପାଣି ଭଲସେ ଉଠୁନାହିଁ, ବର୍ଷା ଦିନିଆ ଉଠୁନାହିଁ, ଖରା ଦିନିଆ ଉଠୁଛି ଯେ ଗୋଟେ ଦୁଇଟା ବେଳେ ସରିଯାଉଛି। ଆଉ କି କରିବୁ, ପାଣି ସୁବିଧା ନାହିଁ।
ଚେଷ୍ଟା କରିବା ତାଙ୍କ ପାଇଁ ସବୁଦିନିଆ ପାନୀୟ ଜଳ କେମିତି ଉପଲବ୍ଧ କରାଇ ପାରିବା। ଯେହେତୁ ତାଙ୍କର ଜଳର ଉତ୍ସ ଅଛି ଏବଂ ତାଙ୍କ ପାଖରେ ସୁବିଧା ବି ଅଛି, କିନ୍ତୁ ଯେହେତୁ ଟେରେନ୍ ଯୋଗୁଁ ମେଗା ପ୍ରକଳ୍ପର ପାଇପଲାଇନ୍ ବର୍ତ୍ତମାନ ବାଂଶପାଳ ବ୍ଲକ ଟଚ୍ କରିକି ତାର ୱାରିଂ ବି ବହୁତ ଜାଗାରେ କମ୍ପ୍ଲିଟ୍ ହେଇଛି। ଆମେ ତାକୁ ହର ଘର ଜଲ କରିକି କେମିତି ଗାଁକୁ ସାଚୁରେଟ୍ କରିପାରିବା, ସେ ନେଇକି ଆମେ ଯଥାଶୀଘ୍ର ଚେଷ୍ଟା କରିବା ଏବଂ ଚେଷ୍ଟା କରିବା ତାଙ୍କ ଗାଁରେ ପାଣି ଯଥାଶୀଘ୍ର ସମସ୍ତଙ୍କୁ ବି ଉପଲବ୍ଧ ହେବ।
ସେହିପରି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତର ସାଲେଭଟା ଗାଁରେ ପାନୀୟ ଜଳ ପାଇଁ ଲୋକମାନେ ଚରମ ସଂଘର୍ଷ କରୁଛନ୍ତି। ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିବା 50 ବର୍ଷର ପୁରୁଣା ନଳକୂଅଟି 2 ମାସ ହେବ ଅଚଳ ପଡ଼ିଛି। ପ୍ରଶାସନ ଏହାର ମରାମତି କରୁନାହିଁ କି ଫଳରେ ମହିଳାମାନେ ବାଧ୍ୟ ହୋଇ ଏକ ପରିତ୍ୟକ୍ତ କୂଅରୁ ଅତି ବିପଜ୍ଜନକ ଭାବେ ଗୋଳିଆ ଓ ବିଷାକ୍ତ ପାଣି ସଂଗ୍ରହ କରୁଛନ୍ତି। ଅନ୍ୟପଟେ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ତତ୍କାଳୀନ ସରକାରଙ୍କ ବସୁଧା ଯୋଜନାରେ ବରିଗୁଡ଼ାଠାରେ 142 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ମେଘା ପାନୀୟ ଜଳ ପ୍ରକଳ୍ପ ଆଜି ସୁଦ୍ଧା ଅଧାରେ ଅଟକି ରହିଛି। ହାଇଦ୍ରାବାଦର ଜିଭିପିଆର୍ ସଂସ୍ଥା ଦ୍ୱାରା 2019ରେ ଆରମ୍ଭ ହୋଇ 2021 ମାର୍ଚ୍ଚ ସୁଦ୍ଧା ସରିବାକୁ ଥିବା ଏ କାର୍ଯ୍ୟର ଅବଧି 5 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଆଜି ବି ସାତ ସପନ ପାଲଟିଛି।
2 ମାସ ହେଇଗଲାନ, ପାଣି କାଜି ଖୁବ୍ ଅସୁବିଧା ଯାଉଛି। ଚୁଆଁର ପାଣି ଖାଉଛୁ, ସର୍ଦ୍ଦି ଖାସି କରୁଛି ପିଲା ଛୁଆ ମାନକେ। ମେମ୍ବର ସରପଞ୍ଚ ମାନକେ ସବକୁ କହିଲୁନେ, ମନ୍ତ୍ରୀକୁ କହିଲୁନେ, ନରସିଂହ ଭଦ୍ରା କହିଲୁନେ ନଞ୍ଚ ଲାଗି। ପାଣି ଲାଗି ଖୁବ୍ ଅସୁବିଧା ଯାଉଛି। ଆମକେ ନଲ୍ ଗୋଟେ ଦରକାର। ଏ ପାଞ୍ଚ ପରାନେ ଗୋଟେ ନଲ୍ ଭଲ ଦରକାର ନି, ନଲ୍ ନିଙ୍ଗେ।
तरस रहा है। अभी ऑलरेडी 5 ESR का कमीशनिंग चल रहा है और इधर क्या है कि पूरा 13 ESR है। 13 ESR में ऑलरेडी 8 ESR का स्ट्रक्चर ख़त्म हो गया। आगे 9th ESR अभी ऑलरेडी स्लैब चल रहा है, वो भी 3 दिन में ख़त्म हो जाएगा और 5 ESR में पानी चढ़ रहा है ऑलरेडी।
ଦେଖନ୍ତୁ, ଆଜିକି ପାଖାପାଖି 10 ବର୍ଷ ହେବ ଚନ୍ଦାହାଣ୍ଡି ବ୍ଲକକୁ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନା ମାଧ୍ୟମରେ ବିଶୁଦ୍ଧ ପାଣି ଯୋଗାଇ ଦେବାଟା ସରକାରଙ୍କ ଯେଉଁ ସ୍ୱପ୍ନ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପାଣିରେ ମିଳାଇଯାଇଛି। ଠିକାଦାର, ଯନ୍ତ୍ରୀ ଏବଂ କିଛି ଅସାଧୁ ବ୍ୟକ୍ତିମାନଙ୍କ ମଧୁଚନ୍ଦ୍ରିକାରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପ୍ରକଳ୍ପ ରହିଛି, ହାଇଜାକ୍ ହେଇସାରିଛି।
ସେହିଭଳି କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ଜଳଭଣ୍ଡାର ସମ୍ପୂର୍ଣ୍ଣ ଶୁଖିଯାଇଥିବାରୁ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଜଳସ୍ତର କେନାଲ ମୁଣ୍ଡଠାରୁ ବହୁ ତଳକୁ ଖସିଯିବା ଫଳରେ ଜଳସେଚନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ଯାହାଦ୍ୱାରା ଜର୍ଗିପଦର ସମେତ ଅନ୍ୟ ତଳିଆ ଗ୍ରାମଗୁଡ଼ିକର ରବି ଫସଲ ଉଜୁଡ଼ିବାକୁ ବସିଛି। ଜଳାଭାବ ଯୋଗୁଁ ଚାଷୀମାନେ କରିଥିବା ସୂର୍ଯ୍ୟମୁଖୀ, ବିନ୍ସ, ବାଇଗଣ ଓ ଟମାଟୋ ଗଛ ସବୁ ଶୁଖି ମରିଯାଉଛି। ପୂର୍ବରୁ ଏହି ଜଳଭଣ୍ଡାରରୁ ଅନେକ ପଞ୍ଚାୟତକୁ ପାଇପ୍ ଯୋଗେ ପାନୀୟ ଜଳ ମିଳୁଥିବା ବେଳେ ଏବେ ଚାଷ ଜମି ଓ ନାଳ ସବୁ ଶୁଖିଲା ପଡ଼ିଛି।
ଡ୍ୟାମ୍ଟା ହେଇଛି ଚାଷ ପାଇଁ ବୋଲିକି। ତାପରେ ଚାଷ ପାଇଁ ବୋଲିକି ଫିରିଙ୍ଗା ସପ୍ଲାଏ କରିଦେଲେ। ଫିରିଙ୍ଗା ସପ୍ଲାଏ କରିବା ହେତୁ ଆମର ଚାଷବାସ ପାଇଁ ପାଣି ନିଅଣ୍ଟ ହେଇଯାଉଛି।
ଡ୍ୟାମ୍ଟା ଅଛି, କିନ୍ତୁ ପାଣି ଆସିପାରୁନି ସେଇଠି। ପାଣି ବି ଅଛି ଯେ ଏପଟେ କେନାଲ ଯେଉଁ ଅଛି, ସେଇଠି ବହୁତ ଗାତ ଗୁଡ଼ା ଅଛି, ତେଣୁକରି ପାଣିଟା ଖସିକି ପଳାଉଛି ବନ୍ଧକୁ। ତେଣୁକରି ଏପଟେ କେନାଲରେ ପାଣି ଆସିପାରୁନି ଏପଟକୁ, ଯେଉଁଠି ଆମେ ଚାଷ କରିପାରୁଛୁ।
ଅଭିଯୋଗ ତ କରାହେଉଛି ଆଜ୍ଞା, କିନ୍ତୁ କେହି ଶୁଣୁନାହାନ୍ତି। ତାପରେ ସେଟା ଡ୍ୟାମ୍ ଇଏ କଲା ହରକି କହିଥିଲୁ ଆମେ, ଭାଙ୍ଗିକି କର ବୋଲିକିରି, ସବୁଆଡ଼େ ପ୍ଲାଷ୍ଟର କଲେ, ସେ ମୁହଁଟା ଛାଡ଼ି ଦିଅନ୍ତି ସେ।
କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳର ଲାଇଫ୍ଲାଇନ୍ କୁହାଯାଉଥିବା ଏହି ଜଳଭଣ୍ଡାରରୁ ଏକାଧିକ ବସୁଧା ଜଳଯୋଗାଣ ପ୍ରକଳ୍ପକୁ ପାଣି ଯିବା ସହ ବହୁ ଚାଷ ଜମିକୁ ଜଳସେଚନ କରାଯାଉଥିଲା। କିନ୍ତୁ ଉଚିତ ରକ୍ଷଣାବେକ୍ଷଣ ଓ ଜଳସ୍ତର ନିୟନ୍ତ୍ରଣ ବ୍ୟବସ୍ଥା ଅଭାବରୁ ବର୍ତ୍ତମାନ ଏହାର ଜଳସ୍ତର ବହୁ ତଳକୁ ଖସିଯାଇଛି।
ମୁଁ ନିଜେ ସେଇଠିକି ଯାଇଥିଲି। ସେ ଯେତେବେଳେ ଆମର ଗୋଟେ ଦୁଇଟା ଆମର ଇନଟେକ୍କୁ ପାଣି ଗଲାନି, ସେଥିପାଇଁ ଆମେ କିଛି ଏରିଆ ତାକୁ ଖୋଳିକି ନେଇଛୁ ଇନଟେକ୍ ପାଖକୁ ପାଣି, କାରଣ ସେ ଇନଟେକ୍ରୁ ପାଖାପାଖି ବହୁତ ଗାଁ ଫିରିଙ୍ଗିଆ ବ୍ଲକର ଡ୍ରିଙ୍କିଂ ୱାଟର ସପ୍ଲାଏ ହେଉଛି।
ଜଳକଷ୍ଟକୁ ନେଇ ଏହି ତିନି ଜିଲ୍ଲାର ସମସ୍ୟା ଦୂର କରିବା ଦିଗରେ ବିଭାଗୀୟ ଅଧିକାରୀ ଓ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରି, କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।